ଆଗେଇ ଯିବା ଆମର ଫୋର୍ଥ ଗାଲା ରାଉଣ୍ଡର ପରବର୍ତ୍ତୀ ଟାସ୍କକୁ। ଅବଶ୍ୟ ଦେଖିବାକୁ ଗଲେ ଆମ ମା ମାନେ କହିବେ ଟାସ୍କଟି ଖୁବ୍ ସହଜ, କିନ୍ତୁ ଆମ ସୁନ୍ଦରୀମାନଙ୍କ ପାଇଁ ଏ ଟାସ୍କଟି ସହଜ ନା କଷ୍ଟ, ସେଇଟା ଆଜ୍ଞା ବର୍ତ୍ତମାନ ଆମର ଏ ଟାସ୍କ ପରେ ହିଁ ଆମେ ଜାଣିପାରିବା। ସମୟ ହେଉଛି ଶାଢ଼ୀ ପିନ୍ଧିବାର ଟାସ୍କକୁ କରିବେ ଆମ ସୁନ୍ଦରୀମାନେ। କିଏ ସମୟସୀମା ଭିତରେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧି ପାରୁଛନ୍ତି ଦେଖିବାର ସମୟ। ପ୍ରଥମେ ଡାକିବା ପାଇଁ ଚାହିଁବି ଟିମ୍ ପିଆଲି ଏବଂ ଟିମ୍ ହିରଣ୍ୟମୟୀଙ୍କୁ ମଞ୍ଚ ଉପରକୁ। 2 ମିନିଟ୍ର ସମୟ ଆମ ସୁନ୍ଦରୀମାନଙ୍କ ପାଇଁ ଶାଢ଼ୀ ପିନ୍ଧିବାରେ ଆରମ୍ଭ ହେଉଛି ଏବେଠାରୁ। ଏ ଝଗଡ଼ା ଲାଗନି।
ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି, ଦୋଳିକୁ ଧରିଲେ ଭିଡ଼ିଲୋ ପୁଣି।
30 ସେକେଣ୍ଡର ସମୟ ସରିଛି।
କୁଞ୍ଚ ପାଇଁ ଛାଡ଼େ। କୁଞ୍ଚ ପାଇଁ ଛାଡ଼, ବୁଲା।
ଶାଢ଼ୀ ଯାଏ ଉଡ଼ି ଉଡ଼ି ଲୋ, ରଜ ଦୋଳି ଯାଏ ଉଡ଼ି ଉଡ଼ି, ଦୋଳିକୁ ଧରିଲେ ଭିଡ଼ିଲୋ ପୁଣି ମନ ଯାଏ ଉଡ଼ି ଉଡ଼ି।
କହେ ମତେ ରୂପା ଆଇନା, ସଜବାଜ ହୁଅନା, ଲାଗିଯିବ କାଳେ ନଜର।
କୁଞ୍ଚଟା ସ୍ପିଡ୍ କର, ହଁ।
ଗୋଟେ ମିନିଟ୍ର ସମୟ ସରିଛି, ଆଉ ଗୋଟେ ମିନିଟ୍ର ସମୟ ବାକି।
କେମିତି ରହିବି ଘରେ କୁହ ଭାଉଜ? ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ। ଆଗ ଷ୍ଟାର୍ଟ ହବ ମେଣ୍ଟର ଦୁଇ ଜଣ ଆମର କପଲ ହେଇକି ୱାକ୍ କରିବେ, ସେଇଠି ପଏଣ୍ଟ ଦେଇକି ମୁଁ ରିଟର୍ନ କରିବେ, ତାଙ୍କ ଦେଖା ଦେଖି ଛୁଆମାନେ କରିବେ। ତାଳି ହେଇଯାଉ ମେଣ୍ଟରଙ୍କ ପାଇଁ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହೋ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ସ୍ୱିଟି ଦି, କ'ଣ କହିବାକୁ ଚାହିଁବେ?
କ'ଣ ଲାଗୁଛନ୍ତି ଆପଣମାନେ ସମସ୍ତେ ଶାଢ଼ୀ ପିନ୍ଧିଲା ପରେ? ଗୋଟେ କଥା ପ୍ରେରଣା, ଆମମାନଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା।
ଯେତେ ମଡର୍ଣ୍ଣ ଡ୍ରେସ୍ ପିନ୍ଧନ୍ତୁ, ଯେତେ ଯାହା ପିନ୍ଧନ୍ତୁ, କିନ୍ତୁ ଶାଢ଼ୀ, ଗୋଟେ ସିମ୍ପଲ ଶାଢ଼ୀଟେ ଯଦି ସୁନ୍ଦର ଭାବରେ ପିନ୍ଧି ଦିଆଯାଏ ନା, ତା କଥା ହିଁ ନିଆରା। ସେ ବ୍ୟୁଟି ଆଉ କୋଉଠି ବି ମୁଁ ଦେଖିପାରିନି। ଆଉ ଆପଣମାନେ ସମସ୍ତେ ମୋତେ ଲାଗୁଛି ଏଠି ରଜ ସୁନ୍ଦରୀ ପାଇଁ ଆସିନାହାନ୍ତି, ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ବି ଧୀରେ ଧୀରେ ଦେଇକି ଯାଉଛନ୍ତି ନା। ସମସ୍ତେ ନିଜ ନିଜ ଷ୍ଟାଇଲରେ ପିନ୍ଧିଛନ୍ତି ଆଉ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ପିନ୍ଧିଛନ୍ତି। ସୁଶ୍ରୀ ସିଏ ଟିକେ ଅଲଗା ପ୍ୟାଟର୍ନରେ ପିନ୍ଧିବା ପାଇଁ ଚେଷ୍ଟା କରିଛନ୍ତି ଆଜିକାଲି ମଡର୍ଣ୍ଣ ୱେରେ ଯେମିତି। ହଁ, ନାଇଁ, ସେଇଟା ନାଇଁ, ଆଞ୍ଚଲ କଥାଟା କହୁଛି। ଗୋଟେ ଅଲଗା ଷ୍ଟାଇଲରେ ଯେମିତି ମଡର୍ଣ୍ଣ ଷ୍ଟାଇଲରେ ପିନ୍ଧିବା ପାଇଁ ଟ୍ରାଏ କରିଛନ୍ତି। ସିଏ ତାଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଲଗେଇକି କିଛି ଗୋଟେ ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି। ବଟ୍ ଆପଣମାନେ ସମସ୍ତେ ବହୁତ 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 ସୁନ୍ଦର ଲାଗୁଛନ୍ତି। Thank you so much.
Thank you.
ଏମିତି କଲେ କେମିତି ହବ?
କେମିତି କେମିତି ଲିପ୍ସା ମ୍ୟାଡାମଙ୍କର?
ଏମିତି କଲେ କେମିତି ହବ?
ଏଥର ନମ୍ବର କଟା ହବ ଆଉ ଥରେ ଯଦି ମିମିକ୍ରି କରିଥିବ।
ଗତ ଥର ଦୀପକ ସାର୍ ନଥିଲେ, ମିସ୍ କରି ଯାଇଛନ୍ତି ମିମିକ୍ରି।
ଗେଲୁଲ, କଣ ହେଇଛି ତୋର?
ମୋ ଧନ କାଇଁ?
ହେଇଛି।
ଆଚ୍ଛା ସ୍ମୃତିଶ୍ରୀ, ତମେ ଯୋଉ ଶାଢ଼ୀଟା ପିନ୍ଧିଲ, ଏଇଟା କଣ ତମେ ତମ ମାମାଙ୍କୁ କପି କରିକି ପିନ୍ଧିଲ, ସିଏ ଯେମିତି ଷ୍ଟାଇଲରେ ପିନ୍ଧନ୍ତି?
ଆଜ୍ଞା, ନାଇଁ, ମୁଁ ଦେଖେ ସବୁବେଳେ ମାମା ଯେତେବେଳେ ଶାଢ଼ୀ ପିନ୍ଧନ୍ତି, ମୁଁ ଦେଖେ, ମନେ ରହିଯାଏ। ଆଉ ମୁଁ ନିଜେ ଯେତେବେଳେ ଘରେ ଫ୍ରି ଥାଏ, ମୁଁ ନିଜେ ନିଜେ ପିନ୍ଧିଦିଏ ହାରି।
କିନ୍ତୁ ବହୁତ ବଢିଆ, very good.
Thank you ma'am.
Thank you.
Shubhashree, ତମ ଶାଢ଼ୀ ପିନ୍ଧାଟା ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଯେଉଁମାନେ ଶାଢ଼ୀଟାକୁ ଭାବୁଥିବ ହଁ କ'ଣ ଏଇଟା ବହୁତ ମାନେ ଟାଇମ୍ ଟେକିଂ, it's ମାନେ ବହୁତ ମାନେ ହିଚକିଚର କାମ, ମୋ ମତରେ ଏ ଶୋ ପରେ ତମେ ମାନେ ଶାଢ଼ୀର ଏଇ ଯେଉଁ ଟାସ୍କଟା କରିଛ ଏତେ ଫେମସ୍ ହେଇଯିବ, ସବୁ ଶୋ ଆଉ ସବୁ ଯେତେ ରିଲ୍ସ ଫିଲ୍ସ ଯାହା ବି ତମେ ସବୁ ସୋସିଆଲ ମିଡ଼ିଆରେ ନିଜକୁ ହାଇଲାଇଟ୍ ହେବା ପାଇଁ ଚାହୁଁଛ, ଶାଢ଼ୀରେ ହିଁ କରିବ। I am damn sure. All the best.
ଶାଢ଼ୀ ପିନ୍ଧିବା ଗୋଟେ ଆର୍ଟ, ଜାଣିଛ ତ?
ମୁଁ ତ ପିନ୍ଧଉଛି, ମାନେ ସେ ଯେଉଁ କୁଞ୍ଚଟା କରା ହୁଏନି, ପ୍ରାୟ ମୁଁ ମୋ ସ୍ତ୍ରୀର କରେ ଘରେ।
ଦୀପକ, ମୁଁ ଚାହିଁବି ଶାଢ଼ୀ ପିନ୍ଧିବେ, କିନ୍ତୁ ପିନ୍ଧେଇବେ ଆମର ଯିଏ ଆଜି ଗେଷ୍ଟ ହେଇକି ଆସିଛନ୍ତି।
ଅନିଶା ଦି ପିନ୍ଧେଇବେ, ଦୀପକ ପିନ୍ଧିବେ।
ୟେସ୍।
ମାନେ ଏଇଟା କ'ଣ ମାନେ ପନିଶମେଣ୍ଟ ଦିଆହେଲା ନା ମାନେ?
ଆପଣ ଆମର ଗୋଟିଏ ରଜ ସୁନ୍ଦର, ସେଥିପାଇଁ।
ଓ, ସେଥିପାଇଁ।
ଆମେ ଏତେ ସୁନ୍ଦର ଭିତରେ ଆପଣ ଗୋଟେ ସୁନ୍ଦର।
ନାଇଁ, ସୁନ୍ଦରୀ ମାନେ ଚାହୁଁଛନ୍ତି କି?
ସବୁ ସୁନ୍ଦରୀ ମାନେ ଚାହୁଁଛନ୍ତି Deepak sir, Deepak sir, Deepak sir, Deepak sir, Deepak sir, Deepak sir.
ଯୋଉ ମୋର ଗୋଟେ ନା ନାଇଁ, କଣ୍ଡିସନ କିଛି ନାହିଁ, ମୁଁ ଶାଢ଼ୀ ପିନ୍ଧିବି, ମୁଁ ସେ ଶାଢ଼ୀଟା ନେଇଯିବି ଘରକୁ, ଚଳିବ ତ?
ଶାଢ଼ୀ ପିନ୍ଧିବେ, ରାମ୍ପ ୱାକ୍ କରିବେ।
ଇଏ ଗୋଟେ କଣ୍ଡିସନ।
ଠିକ ଅଛି, ନେଇଯାଅ।
ହଉ, ଆପଣ ନେବେ ଆଉ।
ହଁ, ନେଇଯାଅ, ନେବେ ଆଉ କଣ?
ହଁ, ନେବେ ଆଉ।
ସ୍ତ୍ରୀ ପାଇଁ ନେବି କି ମୁଁ ନିଜେ ପିନ୍ଧିବି ସେଟା ମୁଁ
ହଉ, ନେଇଯାଅ, ନେଇଯାଅ।
ମୋ ମତରେ ପ୍ରତ୍ୟେକ ପୁରୁଷ ପିଲା ଆକ୍ଚୁଆଲି ଶାଢ଼ୀ ପିନ୍ଧିବା ଉଚିତ ଥରେ ଥରେ। କାହିଁକି କହିଲ, ସେମାନେ ବୁଝିବା ଉଚିତ କେମିତି କ୍ୟାରି କରିବା, କେତେ କଷ୍ଟ, କେତେ କଷ୍ଟ ପିନ୍ଧାଯାଏ।
କେମିତି ଲାଗେ?
Oh my God.
actually ପିନ୍ଧିବା କଥା।
Come on, Deepak.
Lipsa.
ମୁଁ ପ୍ରତିମାଙ୍କ କଥା କହିବି। ପ୍ରଥମ କଥା ତ ଆମର ସୁନ୍ଦରୀ ଝିଅମାନେ ସମସ୍ତେ ରେଡ଼ି ହେଇଗଲେଣି ଶାଶୁଘରକୁ ଶାଢ଼ୀ ପିନ୍ଧିକି ଯିବା ପାଇଁକା, ବଢ଼ିଆ ଦେଖାଯାଉଛନ୍ତି। ବାକି ପ୍ରତିମା ବାକି ପୂର୍ବ ଦିରେ ଟାସ୍କ ବହୁତ ଭଲ କରିଥିଲେ। ଏଇଟା ଯଦିଓ ଶାଢ଼ୀ ପିନ୍ଧିବାର ଅଭ୍ୟାସ ନେଇ ମୋର, କିନ୍ତୁ ସିରିଏଲ୍ ଯେବେଠୁ କରିଥିଲି ପ୍ରେରଣା, ସେବେଠୁ ମୋର ଅଭ୍ୟାସ ଅଛି ଶାଢ଼ୀ ପିନ୍ଧିବାର। ସୋ ପିନ୍ଧି ପିନ୍ଧି ମୁଁ ବହୁତ ଫାଷ୍ଟ ପିନ୍ଧିଦିଏ। କିନ୍ତୁ ପ୍ରତିମା ଠିକ୍ ଅଛି, ଟିକେ ଉପର ତଳ ହେଇଯାଇଛି, ବଟ୍ ବଢ଼ିଆ ଦେଖାଯାଉଛନ୍ତି ଶାଢ଼ୀ ପିନ୍ଧି।
Thank you.
Padmalaya, ବହୁତ ସୁନ୍ଦରରେ ତମେ ଶାଢ଼ୀଟାକୁ ପିନ୍ଧିଛ ଆଉ ବହୁତ ମାନେ ସେ ଟାଇମ୍ ଲିମିଟ୍ ଭିତରେ ଜଲ୍ଦି ଜଲ୍ଦି ପୁରା ସ୍ପିଡ୍ ସ୍ପିଡ୍ ଗୁରେଇ ଦେଲ, ପିନ୍ଧିଦେଲ। ଷ୍ଟାର୍ଟିଂ ଯେବେ ତମେ ଷ୍ଟାର୍ଟ କଲ, ଆମେ ଦୁଇ ଜଣ କଥା ହେଉଥିଲୁ କି ନା ଏଇଟା ଟିକେ ଗଡ଼ବଡ଼ ହେଇଯାଇଛି ବୋଧେ ତାର, କିନ୍ତୁ ତମେ ବହୁତ ବଢ଼ିଆ ସେ ସେଟ୍ କରିକି ନେଇଗଲ। ସୋ ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ତମର ସେଟ୍ ଆଉ ତମର ଯେଉଁ ଡ୍ରେସ୍ଟା ପିନ୍ଧିଛ ସେଇଟା ବି ପୁରା ମ୍ୟାଚ୍ ହେଇଗଲା ଆଣ୍ଡ ୱାକ୍ଟା ବି ବହୁତ ସୁନ୍ଦର ଲାଗିଲା।
Thank you. Anisha the.
ଶାଢ଼ୀ ଗୋଟେ ଏମିତି ଜିନିଷ, ତମେ ଯେମିତି ବି ପିନ୍ଧ ସେଟା ବହୁତ ସୁନ୍ଦର ଦେଖାଯାଏ। ଯିଏ ଯେମିତି ଭାବରେ ପିନ୍ଧିଛ ନା, ସମସ୍ତଙ୍କ ଦେହରେ ସେ ଶାଢ଼ୀଟା ସେମିତି ହିଁ ପିଇ ଯାଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛ। ସମସ୍ତେ ନିଜ ନିଜ ଜାଗାରେ ସୁନ୍ଦର ଦେଖାଯାଉଛ।
Thank you. ଏବେ ଅନିଶା ଦିଙ୍କୁ ଏବଂ ଦୀପକ, ଆପଣ ଦୁହିଁଙ୍କୁ ଅନୁରୋଧ ରହିବ ମଞ୍ଚକୁ ଆସିବା ପାଇଁ।
ମତେ ଜୀବନରେ କିଛି ମିଳୁ ନ ମିଳୁ, ଗୋଟେ ପୁଅକୁ ଶାଢ଼ୀ ପିନ୍ଧିବାର ସୁଯୋଗ ମିଳିଛି, ମୁଁ ସେଇଟା ହାତ ଛଡ଼ା କରିବାକୁ ଚାହୁଁନି।
ଏଇଠି ଦେଖ, ଏଇଠି କ'ଣ ହଉଛି।
ଲିପଷ୍ଟିକ୍ ଲଗାଲାଣି ଦେଖ, ଲିପଷ୍ଟିକ୍। କାନ ଫୁଲ ନେଇକି ଯାଉଛି, ଚାଲ।
ବର ଘର ବାପା ଠିକ।
ବେଳଠୁ ଚିନ୍ତା କରୁଛି, ଏତେ ନାରୀମାନଙ୍କ ଭିତରେ, ଏତେ ଝିଅ ପିଲାଙ୍କ ଭିତରେ ଗୋଟେ ପିଲା କେମିତି ହ୍ୟାଣ୍ଡେଲ କରୁଛି।
ନର।
ମାନେ ସେ ଲାଷ୍ଟକୁ ଏଇଆ ସବୁ କରୁଛି, ମୁଁ ଆଜି ଦେଖିକି ଆଶ୍ଚର୍ଯ୍ୟ। ସେ ଏଇ ସବୁ କରିପାରୁଛି, ଶାଢ଼ୀ
ସେ ଗତ ଥରକ କହିଥିଲେ, ନିଜେ କହିଥିଲେ ମୁଁ ଶାଢ଼ୀ ପିନ୍ଧିକି ଚାଲିବି ବୋଲି। ସେ କଥା ପୂରଣ ହେଲା। ଆମେ ଚାହିଁବୁ ଏତେ ମହାନ କାର୍ଯ୍ୟ ପାଇଁ ଆମେ ସମସ୍ତେ ତାଙ୍କ ପାଇଁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦେବା। Thank you, thank you so much. Marks ଫିଲହାଲ ପାଇଁ ହିଡେନ୍ ରହିବ। Please be seated, everyone. Thank you.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, Airtel DTH channel number 600, dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।